2023 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଶିଶୁ ମହୋତ୍ସବ ସୁରଭିରେ ଜୁନିୟର ବିଭାଗ ଅର୍ଥାତ୍ ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ରିଏଟିଭ୍ ରାଇଟିଂ ବା ସୃଜନଶୀଳ ଲିଖନର ଟପିକ୍ ରହିଛି ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା। ତେବେ ଚାଲ ତାହା ଆଲୋଚନା କରିବା। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା। ସୁସ୍ଥ ଓଡ଼ିଶା ଗଢ଼ିବା ଆମେ ନିଜକୁ ସୁସ୍ଥ ରଖି, ନିଶ୍ଚୟ ଦିନେ ଆମ ଓଡ଼ିଶା ହୋଇପାରିବ ସୁଖୀ। ଯେପରି ପରିବାରର ସମସ୍ତ ସଦସ୍ୟ ସୁସ୍ଥ ରହିଲେ ପରିବାରଟି ସୁଖୀ ହୋଇଥାଏ, ଠିକ୍ ସେହିପରି ଓଡ଼ିଶାର ସମସ୍ତ ବ୍ୟକ୍ତି ସୁସ୍ଥ ରହିଲେ ଓଡ଼ିଶା ମଧ୍ୟ ସୁଖୀ ହୋଇପାରିବ। ଏହା କେବଳ ସମ୍ଭବ ହେବ ଆମ ସମସ୍ତଙ୍କର ପ୍ରଚେଷ୍ଟା ଦ୍ୱାରା। ଆମେ ଯଦି ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥ କଥା ଚିନ୍ତା କରିବା, ତେବେ କେବେ ବି ସୁଖୀ ଓଡ଼ିଶା ହୋଇପାରିବ ନାହିଁ। ଆମର ଛୋଟ ଛୋଟ ନିସ୍ୱାର୍ଥପର ପ୍ରୟାସ ହିଁ ଓଡ଼ିଶାକୁ ସୁସ୍ଥ, ସମୃଦ୍ଧ ଓ ସୁଖୀ କରିପାରିବ। ସୁସ୍ଥ ଓଡ଼ିଶା ଗଠନ ପାଇଁ ଏକ ସୁସ୍ଥ ମାନସିକତାର ଆବଶ୍ୟକତା ରହିଛି। ଆମେ ସବୁବେଳେ ସମାଜ କୈନ୍ଦ୍ରିକ ହେବା ଆବଶ୍ୟକ, ଯାହାଦ୍ୱାରା ଏକ ସୁସ୍ଥ ଓଡ଼ିଶା ଗଠନ ହୋଇପାରିବ। ଆମେ ସମସ୍ତେ ଯଦି ସର୍ବପ୍ରଥମେ ନିଜକୁ ସୁସ୍ଥ ରଖିବା, ନିଜ ପରିବାରକୁ ସୁସ୍ଥ ରଖିବା, ନିଜ ଗ୍ରାମକୁ ସୁସ୍ଥ ରଖିବା, ଦେଖିବା ଆମ ରାଜ୍ୟ ମଧ୍ୟ ସୁସ୍ଥ ଓଡ଼ିଶା ହିସାବରେ ଗଣା ହେବ। ଏଥିପାଇଁ ଆମକୁ କିଛି ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ସୁଷମ ଓ ପୋଷଣଯୁକ୍ତ ଖାଦ୍ୟ ଖାଇବ ଯେବେ, ମନେ ରଖିଥାଅ ସମ୍ପୂର୍ଣ୍ଣ ସୁସ୍ଥ ରହିବ ସେବେ। ସୁସ୍ଥ ରହିବାକୁ ହେଲେ ପ୍ରଥମେ ପୋଷଣଯୁକ୍ତ ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ଅନୁସାରେ ଖାଇବା ଉଚିତ, ଯାହା ଆମ ଶରୀରକୁ ସୁସ୍ଥ ରଖିବା ସହ ଶାରୀରିକ ଓ ମାନସିକ ବିକାଶ ଘଟାଇବ। ସରକାର ମଧ୍ୟ ବିଦ୍ୟାଳୟମାନଙ୍କରେ ମାଗଣାରେ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ପିଲାଙ୍କୁ ସଠିକ୍ ପୋଷଣ ମିଳିପାରୁଛି। ସେକେଣ୍ଡରେ, ଯୋଗ ବ୍ୟାୟାମ ପ୍ରାଣାୟାମ ଯଦି କରିବ ପ୍ରତିଦିନ, ସୁସ୍ଥ ରହିବ ତୁମ ଜାଣ। ତେଣୁ ପ୍ରତିଦିନ ପ୍ରାତଃ ସମୟରେ ଖୋଲା ବାୟୁରେ ଯୋଗ ଓ ପ୍ରାଣାୟାମ କରିବା ନିତ୍ୟାନ୍ତ ଆବଶ୍ୟକ। ତିନିରେ, ପରିବେଶ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଲେ ସୁସ୍ଥ ରହିବେ ଆମରି ପିଲେ। ସୁସ୍ଥ ଓ ସୁଖୀ ଓଡ଼ିଶା ପାଇଁ ଆମ ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେବା, ନିଶ୍ଚିତ ଭାବରେ ଆମ ଓଡ଼ିଶା ସୁସ୍ଥ ଓଡ଼ିଶା ହୋଇପାରିବ। ନିଶା ସେବନ କରିବା ଯେବେ, ଗଠନ ହେବନି ସୁସ୍ଥ ଓଡ଼ିଶା ସେବେ। ସୁସ୍ଥ ଓ ସୁଖୀ ଓଡ଼ିଶା ସେତେବେଳେ ହେବ ଯେତେବେଳେ ଆମେ ନିଶା ସେବନକୁ ବର୍ଜନ କରିବା, ଆମ ରାଜ୍ୟକୁ ନିଶାମୁକ୍ତ କରିବା। 5 ନମ୍ବର, ଗଛ ଲଗାଇ କରିବା ଯେବେ ଜଙ୍ଗଲ ସୃଷ୍ଟି, ପରିବେଶ ପ୍ରଦୂଷଣରୁ ପାଇବା ଆମେ ନିଶ୍ଚିତ ମୁକ୍ତି। ପରିବେଶ ପ୍ରଦୂଷଣ ହେଲେ ସେଠାକାର ଲୋକେ କେବେ ହେଲେ ସୁସ୍ଥ ରହିବେ ନାହିଁ। ଏଣୁ ପ୍ରଦୂଷଣକୁ ନିଶ୍ଚିତ ଭାବରେ କମାଇବା ପାଇଁ ଆମର ପ୍ରଚେଷ୍ଟା ରହିବା ଆବଶ୍ୟକ, ଯାହାକି ବହୁମାତ୍ରାରେ ବୃକ୍ଷରୋପଣ କରି କରାଯାଇପାରିବ। ସୁସ୍ଥ ଓଡ଼ିଶା ଗଢ଼ିବା ପାଇଁକି ଆଗେଇ ଆସରେ ଭାଇ, ସଚେତନ ହୋଇ କାମ କରିଲେ ରହିବା ସୁଖୀ ହୋଇ। ଏବେ ସରକାର ମଧ୍ୟ ପରିବେଶକୁ ପ୍ରଦୂଷଣମୁକ୍ତ କରିବା ପାଇଁ ପ୍ରଥମ ହାତ ବଢ଼ାଇ ସାରିଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଗାଁ ଓ ସହରମାନଙ୍କରେ ଡ୍ରେନ୍ର ବ୍ୟବସ୍ଥା ରହିଛି। ସେହି ଡ୍ରେନ୍ ଗୁଡ଼ିକୁ ସଫା କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଆମ ହାତ ବଢ଼ାଇବାର ସମୟ ଆସିଛି। ଚାଲ ଆମେ ସମସ୍ତେ ମିଶି ଗଠନ କରିବା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.